Sir, madam, madam.
କିଏ ଆପଣ? କ'ଣ ଦରକାର?
ପ୍ରଡ୍ୟୁସର ମ୍ୟାଡ଼ାମକୁ ମିଟ୍ କରିବାକୁ ଅଲରେଡ଼ି କଲ୍ କରିକି ଆପଏଣ୍ଟମେଣ୍ଟ ନେଇଥିଲି।
ଆଚ୍ଛା, ଆପଣଙ୍କ ନାଁ କେଶବ ନା?
ହଁ ମ୍ୟାଡ଼ାମ।
ଯେତେବେଳେ ଆପଣ ଫୋନ୍ କରିଥିଲେ, ମୁଁ ହିଁ ଫୋନ୍ ଆଟେଣ୍ଡ କରିଥିଲି।
ଓ।
ଆଚ୍ଛା, ଆପଣ ଭିତରକୁ ଆସନ୍ତୁ।
ହଁ, ଠିକ୍ ଅଛି ମ୍ୟାଡ଼ାମ।
ଏଇଠି ବସନ୍ତୁ।
ହଁ, ଠିକ୍ ଅଛି।
ଆପଣଙ୍କ ଆସିବାର ଖବର ମୁଁ ପ୍ରଡ୍ୟୁସର ମ୍ୟାଡାମଙ୍କୁ କହିଦେଉଛି।
ଠିକ୍ ଅଛି ମ୍ୟାଡ଼ାମ।
ଗୋଟେ ମିନିଟ୍ ରୁହନ୍ତୁ। ଏକ୍ସକ୍ୟୁଜ୍ ମି।
ହଁ।
ମ୍ୟାଡାମଙ୍କୁ କହିଦେଇଛି, ଆପଣ ସେଇ ରୁମକୁ ଯାଆନ୍ତୁ।
ହଁ, ଓକେ ମ୍ୟାଡ଼ାମ। ହଁ, ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର।
ହଁ, thank you ମ୍ୟାଡ଼ାମ, ଆପଣ ବସନ୍ତୁ।
ବସନ୍ତୁ ନା। ହୁଁ, ଠିକ୍ ଅଛି, କୁହନ୍ତୁ।
ମୁଁ ଡାଇରେକ୍ଟର ଶିଶିର ମିଶ୍ରଙ୍କ ସହିତ 10ଟାରୁ ଅଧିକା ଫିଲ୍ମରେ କାମ କରିସାରିଛି ମ୍ୟାଡ଼ାମ। 8ଟାରୁ ଅଧିକା ଫିଲ୍ମରେ ମୁଁ ଆସୋସିଏଟ୍ କାମ କରିସାରିଛି ମ୍ୟାଡ଼ାମ।
ଆଚ୍ଛା।
ଆଉ ଲାଷ୍ଟ 2ଟା ଫିଲ୍ମରେ ମୁଁ କୋ ଡାଇରେକ୍ଟର ଥିଲି ମ୍ୟାଡ଼ାମ।
ଉହୁଁ।
ମୋ ପାଖରେ ବହୁତ ବଢ଼ିଆ କାହାଣୀ ଅଛି ମ୍ୟାଡ଼ାମ। ମୋ ଟ୍ୟାଲେଣ୍ଟ ଦେଖିକି ମୋତେ ଥରେ ସୁଯୋଗ ଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ୍ ମ୍ୟାଡ଼ାମ।
ଠିକ୍ ଅଛି, କାହାଣୀ ଷ୍ଟାର୍ଟ କର, ମୁଁ ଦେଖୁଛି।
କହୁଛି ମ୍ୟାଡ଼ାମ, କବାଟ ଖୋଲୁ ଖୋଲୁ ବହୁତ ବଡ଼ ବମ୍ ଫୁଟିଯିବ ମ୍ୟାଡ଼ାମ। ଏ କାହାଣୀ ବହୁତ ବଢ଼ିଆ ମ୍ୟାଡ଼ାମ, ଆପଣଙ୍କୁ ପସନ୍ଦ ଆସିଲା?
ୱାଓ, ସୁପର୍ବ! କାହାଣୀ ବହୁତ ବଢ଼ିଆ।
Thank you madam.
ଏମିତି ଗୋଟେ କାହାଣୀ ମୋ ଲାଇଫରେ ମୁଁ ଶୁଣି ହିଁ ନାହିଁ। ସତରେ ତୁମ କାହାଣୀ ବହୁତ ସୁନ୍ଦର।
Thank you.
ତମକୁ ଆମ କମ୍ପାନୀରେ କାମ କରିବା ପାଇଁ ଡେଫିନେଟଲି ଗୋଟେ ଚାନ୍ସ ଦେବି।
Thank you madam, thank you.
କିନ୍ତୁ ମୁଁ ଯୋଉ ବଜେଟ୍ ଦେବି ତମକୁ, ସେଇ ଭିତରେ ହିଁ ମୁଭି ଶେଷ କରିବାକୁ ପଡ଼ିବ।
Sure, definitely madam. ଏଇ ସୁଯୋଗ ପାଇଁ ମୁଁ ଏତେ ଦିନ ହେଲା ଅପେକ୍ଷା କରିଥିଲି ମ୍ୟାଡ଼ାମ। ଆପଣ ମୋତେ ଏତେ ବଡ଼ ଚାନ୍ସ ଦେଲେ ମ୍ୟାଡ଼ାମ। ଏଇ ମୁଭିରେ ମୋ ଲାଇଫ୍ ବନିଯିବ ମ୍ୟାଡ଼ାମ। ୟାକୁ ମୁଁ କେବେ ଭୁଲି ପାରିବିନି। ଧନ୍ୟବାଦ ମ୍ୟାଡ଼ାମ।
ହୁଁ, ଠିକ୍ ଅଛି, thanks କାଇଁ କହୁଛ? ଯଦି ଏ ପିକ୍ଚରକୁ ଠିକ୍ ଭାବେ ଶେଷ କରିଦେବ, ସେଇଟା ହିଁ କାଫି।
ହଁ, ଠିକ୍ ଅଛି ମ୍ୟାଡ଼ାମ।
ତମେ କାଲି ସକାଳେ ସିଧା ମୋ ଅଫିସକୁ ଚାଲି ଆସ। ତମ କନଫର୍ମେସନ୍ ପାଇଁ ମୁଁ ଏଗ୍ରିମେଣ୍ଟରେ ସାଇନ୍ କରିକି ଦେଇଦେବି। ଆମେ ଯେତେ ଜଲ୍ଦି ହେବ ଏଇ ପିକ୍ଚରକୁ ଆରମ୍ଭ କରିଦେବା, ଠିକ୍ ଅଛି ନା?
ହଁ, ଓକେ ମ୍ୟାଡ଼ାମ.
ରଶ୍ମି।
Yes ma'am.
ଟିକେ ଟିକେ ଆସ ନା।
ଆସୁଛି ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ଡାକିଲେ କି?
ଡାଇରେକ୍ଟରଙ୍କ ପାଇଁକି ଏଗ୍ରିମେଣ୍ଟ ଆଉ ଆଡ଼ଭାନ୍ସ ଚେକ୍ ତିଆରି କରିବାର ଅଛି।
ଓକେ ମ୍ୟାଡ଼ାମ, କରିଦେବି।
ଠିକ୍ ଅଛି।
Thank you very much madam. ଆସୁଛି ମ୍ୟାଡ଼ାମ।
ହୁଁ।
ଆଉ କ'ଣ କରିପାରିବି ସାର୍? କରୋନା ଲକଡାଉନ୍ କାରଣରୁ ଡ୍ୟାନ୍ସ କ୍ଲାସ୍ ଗୋଟିଏ ଦିନ ବି କରିହେବନି ସାର୍। ଆପଣ କୁହନ୍ତୁ, ଏଇଥିପାଇଁ ହାତରେ ଗୋଟିଏ ଟଙ୍କା ବି ନାହିଁ ସାର୍। ଭାରି ଅସୁବିଧାରେ ଅଛି। ଖାଲି ଗୋଟେ ଦୁଇଟା ଷ୍ଟୁଡେଣ୍ଟ ଘରକୁ ଆସିକି ଡ୍ୟାନ୍ସ ଶିଖୁଛନ୍ତି ସାର୍। ସେଇଥିପାଇଁ ମୋ କାମ ଚାଲିଛି ସାର୍।
Master, master.
ଏଇଥିପାଇଁ ହଁ, ଆସ ଆସ, ଭିତରକୁ ଆସ, ବସ।
Okay master.
ହଁ ସାର୍, ମୁଁ ପରେ ଫୋନ୍ କରୁଛି ସାର୍। ଜଣେ ଷ୍ଟୁଡେଣ୍ଟ ଆସିଛନ୍ତି ସାର୍, ଡ୍ୟାନ୍ସ କ୍ଲାସ୍ ପାଇଁ ଜଣେ ଝିଅ ଆସିଛନ୍ତି, ପରେ ଫୋନ୍ କରୁଛି ସାର୍। ଆସ ମା, ଆସ, ଭିତରେ ବସ।
ହଁ।
ହୁଁ।
ହୁଁ।
ଆଚ୍ଛା, କ'ଣ ଦେଖୁଛ ଏମିତି?
କ'ଣ ମାଷ୍ଟର, ଘରେ କେହି ନାହାନ୍ତି କ'ଣ?
ନାଇଁ, ଘରେ କେହି ନାହାନ୍ତି, ସମସ୍ତେ ବାହାରକୁ ଯାଇଛନ୍ତି। ଆମେ ଏବେ କ୍ଲାସ୍ ଆରମ୍ଭ କରିଦେବା।
ହୁଁ, ଓକେ ମାଷ୍ଟର।
ହଁ। ହଁ, ଆଜି ମୁଁ ତୁମକୁ ଦୁଇଟା ଷ୍ଟେପ୍ ଶିଖେଇବି। ହଁ, କ'ଣ ଠିକ୍ ଅଛି?
ହୁଁ।
ହୁଁ।
ହଁ।
ଆସ, ହଁ, ଛିଡ଼ା ହେଇଯାଅ। ପ୍ରଥମେ ପ୍ରଣାମ କର।
ହଁ, ଠିକ୍ ଅଛି ମାଷ୍ଟର।
ତାପରେ ଅଣ୍ଟାକୁ ଏମିତି, ପୁଣି ଏମିତି, ପୁଣି ଏମିତି, ପୁଣି ଏମିତି, ପଛକୁ ଏମିତି ପରେ।
ହୁଁ। ଏମିତି କି? ହଁ। ଏମିତି କି?
ରେଡି ଅଛ? ଟିକ୍ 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 ଟିକ୍।
ହଁ।
ହଁ, କର କର କର।
ଟିକ୍ ଟିକ୍ କହିବି କି?
ଟିକ୍ ଟିକ୍ ଟିକ୍, ଏମିତି କର। ପୁଣି ହାତକୁ ଏମିତି ରଖ। ହଁ, ତୋର ଏ ମୋର ଏ ତୋର ଏ ମୋର ଏ ତୋର ଏ ତୋର, ବୁଝିଗଲ ତ?
ଏମିତି କି? ହୁଁ ହୁଁ ହୁଁ। ହଁ, ବୁଝିଗଲି।
ହାତକୁ ଏମିତି କର।
ହଁ।
ଯେ ଝିନ୍ ତାକିନ୍ ଝିନ୍ ତାକିନ୍ ଝିନ୍ ତାକିନ୍।
ହୁଁ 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 ହୁଁ।
ଆରେ, କେମିତି ଡାନ୍ସ କରୁଛ? ମୋ ଭଳିଆ କରୁନ।
ହଁ।
ମୁଁ କେମିତି କରୁଛି ଆଉ ତୁମେ କେମିତି କରୁଛ? ମୋ ଭଳିଆ ତୁମକୁ କରିବା କଥା ନା। ହାତକୁ ଏମିତି କର। ଉଁ, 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 ଉଁ।
ଉଁ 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 ଉଁ।
ଠିକ ଅଛି।
ହଁ।
ନାକ ଧର ଏବେ। ହଁ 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 ହଁ, ଠିକ ଅଛି।
ହୁଁ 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 ହୁଁ, ହଁ ହଁ ହଁ।
ହଁ, ଏମିତି କର, ବେଣ୍ଡ କର। ଏ ତୋର, ଏ ମୋର, ଏ ତୋର, ଏ ମୋ, ଏଇପଟେ ଏମିତି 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 ଏମିତି।
ଉଁ ଉଁ ହୁଁ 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 ଉଁ ହୁଁ ହୁଁ।
ୱାନ୍।
ୱାନ୍।
ଡିଙ୍ଗ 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 ଡିଙ୍ଗ, ଏ ଡିଙ୍ଗ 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 ଡିଙ୍ଗ, ଏ ଡିଙ୍ଗ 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 ଡିଙ୍ଗ।
ଡିଙ୍ଗ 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 ଡିଙ୍ଗ।
ଏମିତି କରୁଥାଅ, ଏମିତି କରୁଥାଅ, ବଢିଆ।
ହଁ। ହଁ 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 ହଁ।
ହଁ, ଭେରି ଗୁଡ। ଏମିତି। ହଁ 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 ଆ ଆ ଆ ଆ। କ'ଣ କରୁଛ ତୁମେ? ମୁଁ କେମିତି କରୁଛି ଆଉ ତୁମେ କେମିତି କରୁଛ?
କ'ଣ ହେଲା ମାଷ୍ଟର? ଠିକ୍ ଅଛି ମାଷ୍ଟର।
ମୁଁ କ'ଣ କହୁଛି ଆଉ ତୁମେ କ'ଣ ବୁଝୁଛ? ମୁଁ ଯେମିତି ଫିଲିଙ୍ଗସରେ କରୁଛି ସେମିତି ଫିଲିଙ୍ଗସରେ ତମକୁ ବି କରିବା କଥା ନା। ଡ୍ୟାନ୍ସରେ ତ ଆମେ ଉପରକୁ ଉପରକୁ ଆହୁରି ଉପରକୁ ଯିବା, ବୁଝିପାରିଲ?
ଓକେ ମାଷ୍ଟର। ହୁଁ।
ହାତକୁ ଏମିତି ରଖ। ହଁ ହଁ, ଆ ଆ ଆ ଆ ଆ ଆ ଆ, ଠିକ ଅଛି।
ଏମିତି କି? ଅ ଅ ହଁ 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 ହଁ, ଓକେ ମାଷ୍ଟର।
ଆରେ ତୁମେ କେମିତି ନାଚୁଛ?
ହଁ। କାହିଁକି ମାଷ୍ଟର, କିଛି ଭୁଲ କଲି କି?
ମୁଁ ଯାହା କରୁଛି ତୁମେ ସେମିତି ହିଁ କର।
ହଁ।
ମୁଁ ଯେମିତି ମୁଭମେଣ୍ଟ କରୁଛି ତୁମେ ସେମିତି ମୁଭମେଣ୍ଟ କର।
ହଁ। ଓକେ ମାଷ୍ଟର।
ଏମିତି କର। ଏ ତୋର, ଏ ମୋର, ଏ ତୋର, ଏ ମୋର, ଏ ତୋର।
ହଁ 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 ହଁ।
ଆରେ ମୁଁ କହିଲା ଭଳିଆ କର। କାହିଁକି ମୋ ଜୀବନଟା ଖାଉଛ କହିଲ? ମୁଁ ଯେମିତି କରୁଛି ସେମିତି କରୁନ। ଆରେ ଖୁସିରେ ହୃଦୟ ଭିତରୁ କରୁନ, ଜୀବନଟାକୁ ଖାଇଯାଉଛ। ହଁ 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 ଓ ଓ ଓ ଓ ଓ ମୋ ଅଣ୍ଟା ମୋଡ଼ି ହେଇଗଲା ବୋଧେ। ବାପରେ, ତୁମ ଦ୍ୱାରା ଡ୍ୟାନ୍ସ ଜମା ହଉନି। ତମେ ଡ୍ୟାନ୍ସ ଶିଖିବା ଆଗରୁ ମୋ ଜୀବନଟା ଚାଲି ଯାଇଥିବ ଭଳିଆ ଲାଗୁଛି। ତମକୁ ହାତ ଯୋଡୁଛି, ତମକୁ ଯେମିତି ଆସୁଛି ସେମିତି କର। ତୁମ ଭାଗ୍ୟରେ ସେଇଟା ଲେଖା ହେଇଛି। କ'ଣ ପାଇଁ ହସୁଛ ତୁମେ? ମୁଁ ଏତେ ସିରିୟସ୍ ହେଇକି କହୁଛି ଆଉ ତୁମେ ହସୁଛ।
ହୁଁ।
ମୁଁ କ'ଣ ପାଗଳ ଦେଖାଯାଉଛି? ଜୋକର ଭଳିଆ ଦେଖାଯାଉଛି?
ଏମିତି କିଛି ନୁହଁ ମାଷ୍ଟର।
କାହିଁକି ମୋ ଜୀବନଟା ଖାଉଛ କହିଲ? ମୁଁ ଯେମିତି କହୁଛି ସେମିତି କର।
ଠିକ୍ ଅଛି ମାଷ୍ଟର।
ଆଜି 25 ବର୍ଷର ଏକ୍ସପିରିଏନ୍ସ ଅଛି ମୋର। ମୁଁ ପ୍ରାଣପଣେ ତୁମକୁ ଶିଖେଇବାକୁ ଚେଷ୍ଟା କରୁଛି, ଉପରେ ପହଞ୍ଚେଇବାକୁ ଚେଷ୍ଟା କରୁଛି, ଆଉ ତୁମେ ହସୁଛ ମୋ ଉପରେ। କର ନା ମା, ଟିକେ ସିରିୟସଲି କରୁନ ତୁମେ।
ଠିକ୍ ଅଛି ମାଷ୍ଟର। ଓକେ।
ଠିକ ଅଛି, ତୁମେ ଏବେ ଯାଅ, କାଲି ସକାଳେ ଆସିବ।
ଠିକ୍ ଅଛି। ହୁଁ। ଓକେ ମାଷ୍ଟର।
ଏ ବୋପାଲୋ, ମୋ ଅଣ୍ଟାଟା ଗଲା ରେ ଆଜି। ହେ ଭଗବାନ, କି କଷ୍ଟ! ହେ ପ୍ରଭୁ। ଏ ରିଚାର୍ଜ ବି କରିନାହିଁ ମୁଁ। ବାପରେ, ଭାରି ବିନ୍ଧିଲାଣି ରେ। ହାୟ, ଏ ବୋଲ, ଏ ବୋଲ। ହଁ। ମ୍ୟାଡ଼ାମ, ଘରେ କିଏ ଅଛନ୍ତି? ଭିତରେ କିଏ ଅଛନ୍ତି କି? ଶୁଣାଯାଉଛି କି ମ୍ୟାଡ଼ାମ?
ହୁଁ। କିଏ? ବୋଧେ କିଏ ଡାକୁଛି ନା କ'ଣ? କିଏ ଆପଣ?
ଆଚ୍ଛା, ମିଷ୍ଟର ରାଜେଶଙ୍କ ଘର ଏଇଟା କି?
ହଁ, ରାଜେଶ ମୋର ହଜବେଣ୍ଡ ଅଟନ୍ତି, କିନ୍ତୁ ସେ ବର୍ତ୍ତମାନ ଏଠି ନାହାନ୍ତି, ସେ ଫରେନ୍ ଯାଇଛନ୍ତି କାମରେ। ଆଚ୍ଛା, ଆପଣ କିଏ?
ମୁଁ ରାଜେଶର ଫ୍ରେଣ୍ଡ ମ୍ୟାଡ଼ାମ। ମୁଁ ରାଜେଶ ସାଙ୍ଗରେ ଏକା ସାଙ୍ଗରେ କାମ କରେ।
ଓ, ଏମିତି କି?
ରାଜେଶ ଆପଣଙ୍କୁ ଦେବା ପାଇଁ କିଛି ଜିନିଷ ଦେଇଛନ୍ତି, ସେଇଟା ଦେବା ପାଇଁ ମୁଁ ଏଠିକି ଆସିଥିଲି ମ୍ୟାଡ଼ାମ।
ଓ, ସିଏ ଦେଇଛନ୍ତି କି? ହଉ, ଆସ ଆସ, ଭିତରକୁ ଆସ।
ଠିକ୍ ଅଛି ମ୍ୟାଡ଼ାମ। ଏ ବ୍ୟାଗ୍ ଭିତରେ ରାଜେଶ ଯେଉଁ ଜିନିଷ ଦେଇଥିଲେ ସବୁ ଅଛି।
ଆଚ୍ଛା, ଠିକ୍ ଅଛି, ଦିଅନ୍ତୁ। ବସନ୍ତୁ ନା।
ହଁ, ଧନ୍ୟବାଦ ମ୍ୟାଡ଼ାମ।
ଚା କି କଫି କ'ଣ ପିଇବେ?
ନାଇଁ ନାଇଁ, କିଛି ଦରକାର ନାହିଁ।
କାଇଁ, ଆମ ଘରେ ଚା ଆଉ କଫି କିଛି ପିଇବେନି କି?
ନାଇଁ ନାଇଁ, ସେମିତି କିଛି କଥା ନାହିଁ।
ପୁଣି?
ଆପଣ ଯାହା ବି ଦେଲେ ମୁଁ ପିଇବି। ଆପଣଙ୍କ ଯାହା ଇଚ୍ଛା ଦିଅନ୍ତୁ।
ଠିକ୍ ଅଛି, 2 ମିନିଟ୍ ରୁହନ୍ତୁ, ମୁଁ ଚା ବନେଇକି ଆଣୁଛି। ନିଅନ୍ତୁ, ଚା ପିଅନ୍ତୁ।
Thank you madam. ଚାଟା ବହୁତ ବଢ଼ିଆ ହେଇଛି ମ୍ୟାଡ଼ାମ।
Thank you. ଆପଣଙ୍କ ପାଇଁ ସ୍ପେଶିଆଲ ବନେଇଛି।
ହଁ ହଁ ହଁ।
ଆପଣ ମୋ ସ୍ୱାମୀଙ୍କ ସହ ହିଁ କାମ କରନ୍ତି ନା? ଆଚ୍ଛା, ମୋ ସ୍ୱାମୀ କେମିତି ଅଛନ୍ତି କହିପାରିବେ?
ସିଏ ଭାରି ବଢ଼ିଆ ଲୋକ।
ହୁଁ।
ସବୁବେଳେ ଆପଣଙ୍କ କଥା ହିଁ କୁହନ୍ତି। ଆପଣଙ୍କ ବିଷୟରେ, ପିଲାମାନଙ୍କ ବିଷୟରେ ସବୁବେଳେ କହୁଥାନ୍ତି ସିଏ।
ଟଙ୍କା କିଛି ପଠେଇଛନ୍ତି କି? ଶୁଣନ୍ତୁ।
ନାଇଁ ତ, ମୋତେ ଖାଲି ବ୍ୟାଗ୍ ଦେବାକୁ କହିଥିଲେ, ପଇସା ବିଷୟରେ ତ କିଛି କହିନଥିଲେ।
ହୁଁ, ଠିକ୍ ଅଛି।
ସେ ତ କୁହନ୍ତି ଯେ ଆକାଉଣ୍ଟରେ ପଇସା ଗୁଡ଼ା ପକେଇ ଦିଅନ୍ତି ବୋଲି। ଆଚ୍ଛା, ଯଦି ଆପଣଙ୍କୁ କିଛି ପଇସା ଦରକାର ମୋତେ କୁହନ୍ତୁ, ମୁଁ ଦେଇଦେବି।
ଆରେ ଆରେ, ନାଇଁ ନାଇଁ, ସେସବୁ ଦରକାର ନାହିଁ। ଖରାପ ଭାବନ୍ତୁନି, ମୁଁ ଭାବିଲି କାଳେ ସେ ପଇସା ପଠେଇଥିବେ ବୋଲି।
ଓହୋ, ଠିକ୍ ଅଛି। ସେମିତିରେ ମୁଁ ନେକ୍ସଟ ମନ୍ଥରେ ଦୁବାଇକୁ ଯାଉଛି। ଯଦି ଆପଣଙ୍କ ହଜବେଣ୍ଡକୁ କିଛି ଦେବାକୁ ଚାହୁଁଛନ୍ତି ଦେଇଦିଅନ୍ତୁ, ମୁଁ ତାଙ୍କୁ ଦେଇଦେବି ମ୍ୟାଡ଼ାମ୍।
ଠିକ୍ ଅଛି, ନିଶ୍ଚୟ ନିଶ୍ଚୟ କହିବି।
ଓକେ।
ଓକେ।
ହଁ, thank you. ଠିକ୍ ଅଛି, ଆପଣଙ୍କୁ ଭେଟି ବହୁତ ଖୁସି ଲାଗିଲା।
ହଁ, ହୁଁ ହୁଁ ହୁଁ। ହ୍ୟାଲୋ।
ହଁ, କୁହ।
ହ୍ୟାଲୋ, କୁହ, କେମିତି ଅଛ ତମେ? ଠିକ୍ ଅଛ ନା?
ହଁ, ମୁଁ ଠିକ୍ ଅଛି। ମୋ ସାଙ୍ଗ ଆସିଥିଲା କି?
ହଁ, ତମ ଫ୍ରେଣ୍ଡ ଏବେ ହିଁ ଘରୁ ଗଲେ।
ହଁ, ମୁଁ କିଛି ଜିନିଷ ତା ହାତରେ ପଠେଇଥିଲି।
ହଁ, ଏବେ ହିଁ ସବୁ କିଛି ଦେଇକି ଗଲେ।
ହଁ, ଠିକ୍ ଅଛି। ମୁଁ ଗୋଟେ ଜରୁରୀ କାମରେ ଅଛି, ପରେ କଥା ହେଉଛି। ଚିନ୍ତା କରିବନି, ମୁଁ ପରେ କଲ୍ କରିବି। କାମ ସମୟରେ ଯଦି ମ୍ୟାନେଜର ଦେଖିଦେବ ନା, ମୋ ମୁଣ୍ଡ ଉପରେ ଚଢ଼ିଯିବ। କ'ଣ ଶୁଭୁଛି ନା ନାଇଁ ତମକୁ?
ହଁ, ଠିକ୍ ଅଛି। ହଉ, ଆମେ ପରେ କଥା ହେବା।
ହଁ, ଠିକ୍ ଅଛି, ଠିକ୍ ଅଛି।
ହୁଁ।